ନମସ୍କାର friends, welcome to Dhruba Services. ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ରହିଛି Office of the Collector and District Magistrate, Bhadrak ତରଫରୁ ନିଯୁକ୍ତି ରହିଛି। ଆପଣଙ୍କର Social Security and Empowerment of PWDS section ତରଫରୁ ନିଯୁକ୍ତି ରହିଛି। ଆପଣଙ୍କର ଏହା ଭଦ୍ରକ ତରଫରୁ ନିଯୁକ୍ତି ରହିଛି, କିନ୍ତୁ ଆପଣ ଯେକୌଣସି କ୍ୟାଣ୍ଡିଡେଟ୍ ହେଇଥିବେ, ଯେକୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହେଇଥିବେ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଏହି ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏବଂ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ, କେମିତି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ୍ ଆଉ ସବୁ ଯାହା ରହିଛି କ୍ରାଇଟେରିଆ, ସବୁ ଡିଟେଲ୍ସ ଆପଣ ଏହି ଭିଡ଼ିଓ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, The applications are invited from the eligible candidates in the prescribed application format for filling of approved vacant post in the School for the Blind functioning at Shraddhalaya, Dhamnagar, Bhadrak under GIA fold of SSEPD Department, Government of Odisha on contractual basis. ଏହା ଯେଉଁ ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହିବ। ଆଗକୁ ଜାଣିନେବା କ'ଣ ରହିଛି ଡିଟେଲ୍ସ ପୋଷ୍ଟ ଅନୁସାରେ। ଏଠି କେତେଟି ପୋଷ୍ଟ ରହିଛି? ପୋଷ୍ଟ ରହିଛି ତିନୋଟି, ଠିକ୍ ଅଛି। ଫାର୍ଷ୍ଟ ରହିଛି ଆସିଷ୍ଟାଣ୍ଟ ଟିଚର, ମ୍ୟୁଜିକ୍ ଟିଚର, ଥାର୍ଡ଼ଟି ରହିଛି ଆଟେଣ୍ଡାଣ୍ଟ। ଓକେ, ଗୋଟେ ଗୋଟେ ପୋଷ୍ଟ ରହିଛି ସମସ୍ତଙ୍କ ପାଇଁ, ଠିକ୍ ଅଛି। ସବୁ ପୋଷ୍ଟ ପାଇଁ ଗୋଟେ ଗୋଟେ ପୋଷ୍ଟ ବାହାରିଛି। ଏବଂ ଆପଣଙ୍କର ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମିନିମମ୍ ଏଜ୍ 21ରୁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 38 ହେବା ଦରକାର, ତେବେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ଯଦି 21 ବର୍ଷ ହେଇଥିବ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣଙ୍କର 38ରୁ ଉର୍ଦ୍ଧ୍ୱ ଅଛନ୍ତି, ଆପଣ 38 ଇୟର୍ରୁ ଉର୍ଦ୍ଧ୍ୱ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଏହାର ଯାହା ଏଜ୍ ରିଲାକ୍ସେସନ୍ ରୁଲ୍ ରହିଛି, ଯଦି ଆପଣ ତା ଦେହରେ ସେଇ କ୍ୟାଣ୍ଡିଡେଟ୍ ହେଇଥିବେ, ସେଇ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣ ଆପ୍ଲାଏ କରିପାରିବେ। କ'ଣ ରହିଛି ଦେଖନ୍ତୁ ଏଠି, the upper age relaxation for SC, ST, SEBC in 5 year and 10 year for PWD candidates. Okay, ଯଦି ଆପଣ SC, ST, SEBC candidate ହେଇଥିବେ, ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। ମାନେ ଆପଣ 38 ପ୍ଲସ୍ 5, ମିନିମମ୍ 43 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ମ୍ୟାକ୍ସିମମ୍, ଠିକ୍ ଅଛି। ତେବେ ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ଆପଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ଆପଣ 10 ବର୍ଷ ଆପଣଙ୍କୁ ଆପଣଙ୍କର ରିଲାକ୍ସେସନ୍ ମିଳିବ ଏଜ୍ ପାଇଁ। ଓକେ, ତେବେ ଆପଣଙ୍କର 48 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି। ବୁଝିପାରିଲେ? ତାପରେ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆସିଷ୍ଟାଣ୍ଟ ଟିଚର ପାଇଁ, ତେବେ ଆପଣ +2 ପାସ୍ କରିଥିବେ ଏବଂ ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ପାଇଁ ଆପଣଙ୍କର ଏଠି କ୍ୱାଲିଫିକେସନ୍ ଥିବା ଦରକାର, ଠିକ୍ ଅଛି। ଡିପ୍ଲୋମା ଇନ୍ ସ୍ପେଶାଲ କ୍ୱାଲିଫିକେସନ୍ କ'ଣ? ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ପଢ଼ାଇବା ପାଇଁ ଆପଣ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍ ଗୋଟେ କୋର୍ସ କରିବାକୁ ହୋଇଥାଏ। ଓକେ, ଯଦି ଆପଣ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏବଂ ତା ସହିତ ମ୍ୟୁଜିକ୍ ଟିଚର ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 10th pass କରିଥିବା ଆବଶ୍ୟକ। ଯଦି ଆପଣ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଅଷ୍ଟମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। PIII pass, okay, ଅଷ୍ଟମ ପାସ୍ କରିଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଠାରେ ସାଲେରୀ କେତେ ରହିଛି ଦେଖନ୍ତୁ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍। ଏଠି ଆପଣ ସାଲେରୀ କୌଣସି ମେନସନ୍ କରାଯାଏ ନାହିଁ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଯାହା ରହିବ ତା ଅନୁସାରେ ସାଲେରୀ ରହିବ, ଠିକ୍ ଅଛି। ତେବେ ଏହାକୁ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଆପ୍ଲାଏ କରିବେ ଆପଣଙ୍କର ଏଠି ଆପ୍ଲାଏ କରିବା ପାଇଁ ଏଇ ଫର୍ମଟି ଆପଣ ଯାହା ରହିଲା PDFଟି, ତାକୁ ଆପଣ ଡାଉନଲୋଡ଼ କରିନେବେ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଆପଣ ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣ ସେଠି ଏଇ ନୋଟିସଟି ମିଳିଯିବ, ଏହାକୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଯେକୌଣସି ଆପଣ ଜନସେବା କେନ୍ଦ୍ରରେ ଯାଇକି ଏଇ ଦୁଇଟି ଲାଷ୍ଟ ପେଜ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତାପରେ ଏହାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ବି ଏଠି ଡିଟେଲ୍ସ ରହିଛି, ଏହାକୁ ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ଯାହା ବି ଡକୁମେଣ୍ଟ କହିବି, ଠିକ୍ ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ମୁଁ କହିବି, ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିନେବେ। ତେବେ ଆପଣ ଜାଣିନେବା କେମିତି ଏହାକୁ ଫିଲ୍ଅପ୍ କରିବେ, ଡକୁମେଣ୍ଟ କ'ଣ ରହିଛି, ଠିକ୍ ଅଛି। ତେବେ ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟ ଆପଣ ଦରକାର ହେବ, କ'ଣ କ'ଣ ଦରକାର ହେବ ଦେଖନ୍ତୁ। ଏଠି ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର ହେବ? First, two colour passport size photograph, ଠିକ୍ ଅଛି, ଦୁଇଟି ଆପଣ ଦରକାର ହେବ। Educational qualification and academic certificate and marksheet, professional technical qualification certificate, marksheet, valid disability certificate, physical handicap ପାଇଁ ଏଇଟା ଦରକାର ହୁଏ। ତା ସହିତ valid RCI registration certificate, ଠିକ୍ ଅଛି। ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏହା ଦରକାର ହୋଇଥାଏ RCI registration certificate. Okay, ତାପରେ ପ୍ରୁଫ୍ ଅଫ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣ କୌଣସି ଏକ୍ସପିରିଏନ୍ସ ଅଛି ତାର certificate, any other certificate related to applied post, ଆପଣ ଯେଉଁ ପୋଷ୍ଟ ପାଇଁ ଯାହା ଆପଣଙ୍କ ସାର୍ଟିଫିକେଟ୍ ସ୍ପେଶାଲ ଆପଣ ଦରକାର ହୁଏ, ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ଯାହା ରହିଛି, ସେଥିପାଇଁ ଆପଣ ଗୋଟେ ସାର୍ଟିଫିକେଟ୍ ଦରକାର ହୁଏ। ସେଥିପାଇଁ ଯଦି ଆପଣ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଯାହା ବି ଆପଣ ସ୍ପେଶାଲ ସାର୍ଟିଫିକେଟ୍ ଦରକାର, ଏଠି ଆପଣ ଦେଇପାରିବେ।
ଏହା ଜାଣିନେଲେ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେବ। ତେବେ ଆପଣଙ୍କୁ ଏହି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିବେ କେମିତି କ'ଣ ଦେଖନ୍ତୁ। Application for the post of, ଠିକ୍ ଅଛି, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଠି ଆପଣ ଲେଖିବେ। ଏଠି ଗୋଟେ ଫଟୋ ଆଟାଚ୍ କରିବେ, ସେଲ୍ଫ ଆଟାଷ୍ଟେଡ୍ ଫଟୋଗ୍ରାଫ, ଠିକ୍ ଅଛି। ଏଠି ଆପଣ ଯଦି ଜାଣିନଥିବେ ସେଲ୍ଫ ଆଟାଷ୍ଟେଡ୍ କ'ଣ, ଆପଣ ଫଟୋଗ୍ରାଫ ପଛରେ ବ୍ଲାଙ୍କ ପେଜ୍ରେ ଆପଣଙ୍କର ଏଠି, ସରି, ବ୍ଲାଙ୍କ ଥିବ, ସେଠି ଆପଣ ଲେଖିବେ, ସିଗ୍ନେଚର୍ ଆପଣ ଦେଇଦେବେ। ତା ତଳେ ଡେଟ୍ ଲେଖି ମେନସନ୍ କରିକି ସେଟା ହେଉଛି ଆପଣଙ୍କର ସେଲ୍ଫ ଆଟାଷ୍ଟେଡ୍ ଫର୍ମାଟ୍, ଓକେ। ସେଠି ଆପଣ ଫଟୋ ପଛରେ ଆପଣ ସେ ଫର୍ମାଟ୍ଟି ଲେଖିବେ, ଆପଣଙ୍କ signature with date, okay. Fill up କରିନେବେ ଏହାକୁ। ଯେମିତିକି ରହିଲା ଆପଣଙ୍କ ନେମ୍ ଇନ୍ ଫୁଲ୍, ଆପଣଙ୍କ ବ୍ଲକ୍ ଲେଟର୍ ଏଠି ଲେଖିବେ କ୍ୟାପିଟାଲ ଲେଟର୍ରେ। ତା ସହିତ ଫାଦର ଆଣ୍ଡ ହଜବେଣ୍ଡ ନେମ୍ ଲେଖିବେ, permanent address, present address fill କରିବେ। ତାପରେ ଆପଣଙ୍କ contact number, mobile number, email ID ଏଠି ଫିଲ୍ କରିବେ। Gender, marital status, married and unmarried ଏଠି ଲେଖିବେ। ଡେଟ୍ ଅଫ୍ ବାର୍ଥ କ'ଣ ରହିଛି ଲେଖିବେ। ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଯାହା ବି ରହିଛି ଏଠି ମେନସନ୍ କରିବେ। ଏଠି ପୁରୁଣା ଫର୍ମଟି ରହିଛି, ଆପଣ ଦେଖିପାରୁଥିବେ 1/1/2023 ଏଠି ଲେଖା ହେଇଛି, କିନ୍ତୁ ଏଟା ପୁରୁଣା ଫର୍ମ ରହିଛି, ଠିକ୍ ଅଛି। ତାକୁ ଆପଣ ଏବେ 1 ଜାନୁଆରୀ 2025 ସୁଦ୍ଧା ଆପଣଙ୍କର 21 ବର୍ଷ କମ୍ପ୍ଲିଟ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ରହିଛି ଏଠି ଲେଖିବେ। ତା ସହିତ ଆପଣଙ୍କର ତଳକୁ ପଳାଇବେ, ସେକେଣ୍ଡ ପେଜ୍ରେ ଡିକ୍ଲାରେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଠିକ୍ ଅଛି। ଡେଟ୍ ଆଣ୍ଡ ପ୍ଲେସ୍ ଲେଖିକି ସିଗ୍ନେଚର୍ ଏଠି ମେନସନ୍ କରିକି ଆପଣଙ୍କ ଏହାକୁ କମ୍ପ୍ଲିଟ୍ ହୋଇଯିବ, ଆପ୍ଲିକେସନ୍ ଫିଲ୍ କରିଦେବେ, ଠିକ୍ ଅଛି। ଫିଲ୍ କଲା ପରେ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ମୁଁ କହିଲି, ସେ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି ଗୋଟେ ଏନଭଲପ୍ରେ ସ୍ପିଡ଼ ପୋଷ୍ଟ କରେଇ ନେବେ। ସ୍ପିଡ଼ ପୋଷ୍ଟ କେଉଁ ଆଡ୍ରେସ୍ରେ କରିବେ, ବହୁତ ଇମ୍ପୋର୍ଟାଣ୍ଟ। ସ୍ପିଡ଼ ପୋଷ୍ଟ କେଉଁ ଆଡ୍ରେସ୍ରେ କରିବେ ଦେଖିପାରୁଥିବେ ଏଠି, address to the headmaster IC School for the Blind functioning at Shraddhalaya, ଠିକ୍ ଅଛି, ଶ୍ରଦ୍ଧାଳୟ, ଧାମନଗର, ଡିଷ୍ଟ୍ରିକ୍ଟ ଭଦ୍ରକ, 756117 ଆପଣଙ୍କର ପିନ୍କୋଡ଼୍। ଏଇ ଆଡ୍ରେସ୍ରେ ଆପଣ ପଠାଇବାକୁ ପଡ଼ିବ, ଓକେ। ଏଇ ଆଡ୍ରେସ୍ରେ ଆପଣ ପଠାଇ ନେବେ। ଏଇ ଆଡ୍ରେସ୍ରେ ଆପଣ ପଠାଇଲା ପରେ ସେଠି ପହଞ୍ଚିଯିବ। କିନ୍ତୁ ଲାଷ୍ଟ ଡେଟ୍ ରହିଛି, ଆପଣ ଦେଖିପାରୁଥିବେ, 30 ଅଗଷ୍ଟ 2025, ଓକେ। ଏହା ପୂର୍ବରୁ ଆପଣ ପହଞ୍ଚାଇବାକୁ ପଡ଼ିବ। ଟାଇମ୍ ରହିଛି 10ଟାରୁ 4ଟା ମଧ୍ୟରେ ଆପଣଙ୍କୁ ଏହାକୁ ପହଞ୍ଚାଇବାକୁ ପଡ଼ିବ, ଓକେ। ଏହା ରହିଲା ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଏହାକୁ ଆପ୍ଲାଏ କରିବେ, ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣ କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଆପଣ ଚ୍ୟାନେଲ୍ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।